ମା ଶ୍ରୀ ଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ମୋର ପ୍ରଣାମ। ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡ ଶିକ୍ଷା ବହିର ମାନସିକ ଶିକ୍ଷା ଅଧ୍ୟାୟଟିକୁ ଆମେ ପଢ଼ୁଥିଲେ। ମାନସିକ ଶିକ୍ଷାଟି କେତେ ଗୁରୁତ୍ୱପୂର୍ଣ୍ଣ, ତା ବିଷୟରେ ଆମେ ଆଲୋଚନା କରିଛେ ଏବଂ ଆମ ମନଟିକୁ ଠିକ୍ ଭାବରେ ଶୃଙ୍ଖଳିତ କରିବା, ତାକୁ ଠିକ୍ ଭାବରେ ଶିକ୍ଷିତ କରିବା, ଏହାର ବହୁତ ଗୋଟେ ଆବଶ୍ୟକତା ରହିଛି। ସିଧାସଳଖ ଆମେ ବିଷୟବସ୍ତୁ ଭିତରକୁ ଆସିଯିବା। ଦୁଇଟା କଥା ଆମେ ପଢ଼ିଥିଲେ, ଯେଉଁଟାକି ମନକୁ ଯେତେବେଳେ, ମନ ଉପରେ ଯେତେବେଳେ ଆମେ କାର୍ଯ୍ୟ କରିବାକୁ ଯାଉଛେ, ତେବେ ପାଞ୍ଚଟି ପ୍ରିନ୍ସିପୁଲ କଥା ମା କହୁଛନ୍ତି। ପାଞ୍ଚ ପ୍ରକାର ଧାରାରେ ଆମେ ତା ଉପରେ କାର୍ଯ୍ୟ କରିବା। ପ୍ରଥମ ଯେଉଁ ଦୁଇ ପ୍ରକାର ଧାରା ଥିଲା, ଆମେ ତାକୁ ଅଧ୍ୟୟନ କରିଥିଲେ। ପ୍ରଥମଟାକୁ କହୁଛନ୍ତି, ମନେ ରଖିବା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ୟା ଉପରେ ସବୁକିଛି ନିର୍ଭର କରୁଛି। ପାୱାର ଅଫ୍ କନସେନ୍ଟ୍ରେସନ୍, ଏକାଗ୍ର ହେବାର ଯେଉଁ ଶକ୍ତିକୁ କେମିତି ଆମେ ବଢ଼େଇବା। ଏବଂ ଦ୍ୱିତୀୟରେ କହୁଛନ୍ତି ଦି କାପାସିଟି ଅଫ୍ ଆଟେନସନ୍, ଗୋଟିଏ ଜାଗାରେ ଆଟେନସନ୍ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସଂକେନ୍ଦ୍ରିତ ହେଇକରି ରହିବା, ସେ ଗୋଟିଏ ଉପରେ ଫୋକସ୍ କରିବା। ୟା ଉପରେ ବହୁତ କିଛି କଥା ନିର୍ଭର କରୁଛି ଆମ ଜୀବନର ଯାବତୀୟ। ଆମେ କୌଣସି ଜିନିଷ ବୁଝିପାରୁନେ, କୌଣସି ଜିନିଷ ଜାଣିପାରୁନେ, ସେ ସବୁ ହେଉଛି କ'ଣ ପାଇଁ? କାରଣ ଆମର ଏଇଟା ନାହିଁ କହିକି, ଦି ପାୱାର ଅଫ୍ କନସେନ୍ଟ୍ରେସନ୍ ନାହିଁ କିମ୍ବା ଦି କାପାସିଟି ଅଫ୍ ଆଟେନସନ୍। ଯଦି ଆମେ କୌଣସି ଗୋଟେ ଜିନିଷଟିକୁ ଯଦି ଠିକ୍ ଭାବରେ ନିରୀକ୍ଷଣ ନ କରିବା, ତାହେଲେ ବୁଝିବା କେମିତି? ତେଣୁ ୟା ଉପରେ ଆମେ ଡିଟେଲି ପଢ଼ିଥିଲେ ଯେ କେମିତି ଆମେ କନସେନ୍ଟ୍ରେସନ୍ କାହାକୁ କୁହାଯାଏ, କେମିତି ସେ ସାମର୍ଥ୍ୟର ଆମେ ବୃଦ୍ଧି କରିବା। ଦ୍ୱିତୀୟ ଯେଉଁ କଥାଟି ହେଉଛି ଯେ development of the capacities of expansion, widening, complexity and richness। ଆମ ଭିତରେ ଏଇ ଯେଉଁ ସାମର୍ଥ୍ୟ ଗୁଡ଼ିକର ଏକ୍ସପାନ୍ସନ୍, ଗୋଟେ ବିସ୍ତୃତି ତିଆରି ହେବ, ଗୋଟେ ରିଚନେସ୍ ଆସିବ, ଇଏ ସବୁଗୁଡ଼ାକ ଯେତେବେଳେ ଆମେ କରିବାକୁ ଚେଷ୍ଟା କରିବା, ତାହେଲେ କେମିତି କରିବା, ଆମେ ତାକୁ ବି ଆଲୋଚନା କରିଥିଲେ। କିନ୍ତୁ ମାଆଙ୍କର ଆଉ ଗୋଟେ ଭଲ୍ୟୁମ୍ରେ ମା ୟା ବିଷୟରେ କହୁଛନ୍ତି ଯେ ଜଣେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମା, କେଉଁ ପ୍ରଣାଳୀରେ ସମ୍ପ୍ରସାରଣ ଏବଂ ପ୍ରଶସ୍ତିକରଣର ସାମର୍ଥ୍ୟ ଗୁଡ଼ିକୁ ବଢ଼ାଇବା ସମ୍ଭବ ହେବ? ଏଇ ପ୍ରଣାଳୀଟି ଆମ ପାଇଁ ଜାଣିବା ବହୁତ ଜରୁରୀ ଯେ ଯଦି ଆମେ କେଉଁ ପ୍ରଣାଳୀରେ ଆମ ଭିତରରେ ଯେଉଁ ମନର ତାକୁ ଏକ୍ସପାଣ୍ଡ କରିପାରିବା ଏବଂ ତାକୁ ୱାଇଡନିଂ କରିପାରିବା, ପ୍ରଶସ୍ତିକରଣ ତାର କରିପାରିବା। ଏବଂ ଏଇଠି ମା କହୁଛନ୍ତି ଯେ ସେଠାରେ ମୁଁ କହିଛି ଯେ ନାନା କ୍ଷେତ୍ରର ଅନେକ ବିଷୟର ଅଧ୍ୟୟନ କରିବାକୁ ପଡ଼ିବ। ପ୍ରକୃତରେ ଯଦି ଆମେ ଜୀବନଟିକୁ ଦେଖିବା ଯେ ଯେତେବେଳେ ଆମେ ଗୋଟେ ଚାକିରି ପେଟେ ପାଇଯାଉଛେ, ଆମ ପାଖରେ କିଛି ଅର୍ଥ ଆସିଯାଉଛି, ସେତେବେଳେ ଅଧ୍ୟୟନର ଦିଗଟିକୁ ଆମେ ସମସ୍ତେ ଅବହେଳା କରୁଛେ। ତେଣୁ ଅଧ୍ୟୟନଟିକୁ ସବୁବେଳେ ଜାରି ରଖିବାର ଦରକାର ହେଉଛି। ଏବଂ ଯେତେବେଳେ ଗୋଟେ ପିଲା ବିଷୟରେ ଯେହେତୁ ଆମେ ଏଠି କଥାଟିକୁ ଆଲୋଚନା କରୁଛେ, ଯେତେବେଳେ ପିଲାଟି ସ୍କୁଲରେ ପଢ଼ୁଛି, ସେଇ ସମୟରେ କେମିତି ସିଏ କଲେ ତାର ମନର ଏଇ ଯେଉଁ ଶକ୍ତି ସାମର୍ଥ୍ୟ ଗୁଡ଼ିକ ରହିଛି ବିକଶିତ ହେବ, ସେ ବିଷୟରେ ମା ଏଠି କହୁଛନ୍ତି। ଉଦାହରଣ ସ୍ୱରୂପ, ଯଦି ତୁମେ ସ୍କୁଲକୁ ଯାଉଥିବ, ତେବେ ସେଠାରେ ସମ୍ଭବ ସକଳ ବିଷୟର ଅଧ୍ୟୟନ କରିବାକୁ ପଡ଼ିବ। ଯଦି ତୁମେ ଘରେ ରହି ପଢ଼ୁଥାଅ, ତେବେ କେବଳ ଗୋଟିଏ ବିଷୟ ଆଦୌ ପଢ଼ିବ ନାହିଁ, ମାତ୍ର ଭିନ୍ନ ଭିନ୍ନ ଯାବତୀୟ ପ୍ରକାରର ବିଷୟ ପଢ଼ିବ। ବହୁତ ସମୟରେ ଆମେ ସିଲାବସ୍ ଉପରେ, ସିଲାବସ୍ ଭିତରେ ପିଲାମାନଙ୍କୁ ବାନ୍ଧି ଦେବାକୁ ଚେଷ୍ଟା କରୁ, ଆଉ ଅଲଗା ଜିନିଷ କିଛି ପଢ଼ିବା ଦରକାର ନାହିଁ, ପରୀକ୍ଷାରେ ଯେତିକି ପଢ଼ିବ ଖାଲି ସେତିକି ପଢ଼। ତେଣୁ ଏଇ ଯେଉଁ ମନୋଭାବଟି କ'ଣ କରେ, ଯେଉଁ ବିସ୍ତୃତ ହେବାର ସାମର୍ଥ୍ୟକୁ ସେ ପିଲାଟି ଧୀରେ ଧୀରେ ହରେଇ ଦିଏ। ତେଣୁ ଯିଏ ଯେତେ ପ୍ରକାରର ଜିନିଷ ପଢ଼ିବ, ତା ମନଟି ସେତେ ବିସ୍ତୃତ ହେବ ଏବଂ ସେତେ ତାର ସମ୍ପ୍ରସାରଣ ଘଟିବ ଏବଂ ତାର ଗୋଟେ ପ୍ରଶସ୍ତିକରଣ ହେବ। ତେଣୁ ମା କହୁଛନ୍ତି, ଅନେକ ବିଷୟ, ଗୋଟିଏ ବିଷୟ ଉପରେ ଅଭିନିବିଷ୍ଟ ନ ହେଇକି ଆମେ ବହୁତ ଯଦି ପଢ଼ିପାରିବା, ବିଭିନ୍ନ ବିଷୟ ଯଦି ପଢ଼ିପାରିବା, ଆମ ମନଟି ସେତେ ବିକଶିତ ହେବ। ଏବଂ ଯେତେବେଳେ ଆମେ ବଡ଼ ହେଇଯାଇଛେ, ଆମେ ଅନେକ ଜିନିଷ ପଢ଼ିପାରିବା। ଶ୍ରୀ ଅରବିନ୍ଦଙ୍କର ବହି ଗୁଡ଼ାକୁ ଯଦି ଆମେ ଅଧ୍ୟୟନ କରିବା, ଲାଇଫ୍ ଡିଭାଇନ୍ ଗୋଟିଏ ଡିଫରେଣ୍ଟ ଆସ୍ପେକ୍ଟ, ସିନ୍ଥେସିସ୍ ଅଫ୍ ଯୋଗ ଆଉ ଗୋଟେ ଆସ୍ପେକ୍ଟ, ହ୍ୟୁମାନ୍ ସାଇକେଲ ଆଉ ଗୋଟେ ଆସ୍ପେକ୍ଟ, ମାନେ ଯେଉଁ ଜ୍ଞାନର ବିଭିନ୍ନ ଦିଗଟିକୁ ସେମାନେ ସବୁ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ବହି ତାର ନିଜସ୍ୱ ଧାରାରେ ସେ ସମ୍ପୂର୍ଣ୍ଣ ଏବଂ ଗୋଟେ ମାର୍ଗଟିକୁ ସେ ନେଇକି ଚାଲିଛି। ଯେତେବେଳେ ଆମେ ଯୋଗ ସମନ୍ୱୟଟି ପଢ଼ୁଛେ, ସେଇଠି ଆମେ ଏଇ ପୂର୍ଣ୍ଣ ଯୋଗ ଭିତରକୁ କେମିତି ପ୍ରବେଶ କରିବା ତା ବିଷୟରେ ଲେଖା ହେଇଛି। ଯେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥଟିକୁ ପଢ଼ୁଛେ, ସେତେବେଳେ ବିଶେଷ କରି ବେଦ ଉପନିଷଦର ବିଭିନ୍ନ ଶ୍ଲୋକ ଗୁଡ଼ାକୁ ଉଦ୍ଧାର କରିକିରି ଏ ପୃଥିବୀରେ ଗୋଟେ ଦିବ୍ୟ ଜୀବନର ପ୍ରତିଷ୍ଠା କେମିତି ହେଇପାରିବ, ସେଇ କଥାଟିକୁ ସେ ବହିରେ ଶ୍ରୀଅରବିନ୍ଦ ଲେଖୁଛନ୍ତି। ହ୍ୟୁମାନ୍ ସାଇକେଲରେ ମାନବର ଯେଉଁ ବିବର୍ତ୍ତନ ହେଉଛି, ଧୀରେ ଧୀରେ ଗୋଟେ ଆଧ୍ୟାତ୍ମିକ ବିବର୍ତ୍ତନ ଆଡ଼କୁ ସେ ଯାଉଛି, ଗୋଟେ ମାନସିକ ବିବର୍ତ୍ତନ ଭିତର ଦେଇକରି, ସେଇ କଥାଟିକୁ ସେଇ ବହିରେ ପ୍ରକାଶ କରିଛନ୍ତି। ସାବିତ୍ରୀ ତା ଧାରାରେ ଗୋଟେ ମହତ୍ ସୃଷ୍ଟି, ତାର ଗୋଟେ ଦିଗ ରହିଛି। ତେଣୁ ଏମିତି ଯଦି ଆମେ ବିଭିନ୍ନ ବିଷୟ ଗୁଡ଼ାକୁ ଅଧ୍ୟୟନ କରିପାରିବା, ତାହେଲେ ଆମର ମନର ବିକାଶଟି ବା ପ୍ରଶସ୍ତ ହେବ ଏବଂ ସମ୍ପ୍ରସାରଣ ହେବ। ତାପରେ ମାଆଙ୍କୁ ସେ ପ୍ରଶ୍ନଟି ଜଣେ ଆଉ ଗୋଟେ ଜାଗାରେ ପଚାରୁଛନ୍ତି ଯେ ମା, ବର୍ତ୍ତମାନ ସ୍କୁଲ ଗୁଡ଼ାକରେ ଏଇ ଜିନିଷଟି କରି ହେଉନି କାହିଁକି? କାରଣ ସମସ୍ତେ ଏଇ ସିଲାବସ୍ ଭିତରେ ଏତିକି ଜିନିଷ ପଢ଼ିବାକୁ ପଡ଼ିବ, ୟା ଭିତରେ ବାନ୍ଧି ହେଇକି ରହିଯାଉଛନ୍ତି। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏଇ ଜିନିଷଟି ସେତେ ବିସ୍ତୃତ ହେଇପାରିନି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟି ଯେତେବେଳେ ପଚରା ହେଇଥିଲା ଏବଂ ଧୀରେ ଧୀରେ ଆମେ ବର୍ତ୍ତମାନ ମା ବାପାମାନେ ସଚେତନ ହେଲେଣି। ମୁଁ ଦେଖିଛି ଅନେକ ବାପା ମା ମାନେ ଆପଣମାନଙ୍କ ଭିତରୁ ମଧ୍ୟ ଯେ ଯଦି ପିଲାଟି ଡ୍ରଇଂ ଶିଖିବାକୁ ଚାହୁଁଛି, ପିଲାଟି ଯଦି ପେଣ୍ଟିଂ ଶିଖିବାକୁ ଚାହୁଁଛି, ପିଲାଟି ଯଦି ମ୍ୟୁଜିକ୍ ଶିଖିବାକୁ ଚାହୁଁଛି, ପିଲାଟି ଯଦି ନୃତ୍ୟ ଶିଖିବାକୁ ଚାହୁଁଛି, ତ ଆଜିକାଲିର ବାପା ମା ମାନେ ତାକୁ ସେଇ ବି ସୁଯୋଗ ଦେଉଛନ୍ତି। କାରଣ ସବୁ ଜିନିଷ ଶିଖିବାଟା କୌଣସି ଖରାପ ଜିନିଷ ନୁହଁ, ତା ଦ୍ୱାରା ହିଁ ମନର ପ୍ରକୃତରେ ବିକାଶ ହେଇପାରିବ। ତେଣୁ ଅନେକ ଜିନିଷ ଅଧ୍ୟୟନ କରିବା, ବହୁତ କିଛି ଜିନିଷ ଶିଖିବା, ତା ଦ୍ୱାରା ଆମ ମନଟି ବହୁତ ସମ୍ପ୍ରସାରିତ ହେବ। ଅନେକ ଡକ୍ଟରଙ୍କୁ ମୁଁ ଜାଣେ, ଯେଉଁମାନେ ତାଙ୍କର ଡାକ୍ତରୀ ବିଦ୍ୟାରେ ବହୁତ ସିଦ୍ଧ ଏବଂ ଜୀବନରେ ସେମାନେ ଗୋଟେ ବହୁତ ଉଚ୍ଚ ଶୀର୍ଷରେ ଆସିକି ବି ପହଞ୍ଚିଛନ୍ତି। ସେଇମାନଙ୍କ ଭିତରେ ଏବେ ମଧ୍ୟ ଗୋଟେ କଳା ପ୍ରତି, ଗୋଟେ ମ୍ୟୁଜିକ୍ ପ୍ରତି ତାଙ୍କ ଭିତରେ ଗୋଟେ ଅଭିରୁଚି ତାଙ୍କର ରହିଛି ଏବଂ ସେମାନେ ଏବେ ବି ତାକୁ ପୂର୍ଣ୍ଣ ଭାବରେ କରିପାରୁଛନ୍ତି। ଆମକୁ ଲାଗିବନି ଯେ ସିଏ ଏତେ ବଡ଼ ଡକ୍ଟର, କ'ଣ ଆର୍ଟ କରୁଛନ୍ତି କହିକି। ତେଣୁ ଅନେକ ବିଷୟରେ ଯଦି ଆମେ ଶିଖିପାରିବା, ଜାଣିପାରିବା, ତାହେଲେ ଆମ ଭିତରେ ସେଠି ବିକଶିତ କରିବ। ମା ଏଠି ବହୁତ ଉଦାହରଣ ଦେଉଛନ୍ତି ଯେ ବହୁତ ସମୟରେ କ'ଣ ହେଉଛି, ଜଣେ ଯଦି ଦାର୍ଶନିକ ହେବାକୁ ଚାହୁଁଥିବ, ଖାଲି ସେ ଦର୍ଶନ ଶାସ୍ତ୍ର ଗୁଡ଼ିକ ପଢ଼ିବ। ଜଣେ ଯଦି ରସାୟନ ଶାସ୍ତ୍ରରେ ରସାୟନବିତ୍ ହେବାକୁ ଚାହୁଁଥିବ, ତାହେଲେ ସେ ରସାୟନ ଶାସ୍ତ୍ର ଗୁଡ଼ିକୁ ପଢ଼ିବ। ତେଣୁ ଏଇ ଯେଉଁ ଗୋଟେ ଜାଗାରେ କ୍ୟାଟେଗୋରିକାଲି ଆମକୁ କରାହେଉଛି, ସେଇଟା ବେଳେବେଳେ କ'ଣ ହେଉଛି, ଆମର ବିସ୍ତୃତିରେ ସେଇଟା ସେତେ ସାହାଯ୍ୟ କରୁନି। କିନ୍ତୁ ଠିକ୍ ଅଛି, ମା ଗୋଟେ ଜାଗାରେ ତାର ସୁନ୍ଦର ଗୋଟେ ସମାଧାନଟି ଦେଉଛନ୍ତି। ମନେକର ଜଣେ ଚାହୁଁଛି ଯେ ସିଏ ଦର୍ଶନ ଶାସ୍ତ୍ର ପଢ଼ିକି ଦାର୍ଶନିକ ହେବ, ତ କେତେ ଦିନ ଲାଗିବ ତାକୁ ଦାର୍ଶନିକ ହେବା ପାଇଁ? ଜଣେ ଯଦି ଚାହୁଁଛି ମୁଁ ବାୟୋଲୋଜି ପଢ଼ିକିରି ବା ଏଇ ଯେଉଁ ଜୀବବିଜ୍ଞାନ ପଢ଼ିକିରି ମୁଁ ଡକ୍ଟରଟି ହେବି, କେତେ ଦିନ ଲାଗିବ ତାକୁ ଡକ୍ଟରଟି ହେବା ପାଇଁ? ସେ 25-26 ବର୍ଷ ହେଲା ବେଳକୁ ଡକ୍ଟରୀ ପାଇଯିବ ଏବଂ ସେ ପାଠ ପଢ଼ିକି ଗୋଟେ ଡକ୍ଟରଟେ ହେଇଯିବ 30 ବର୍ଷ ବେଳକୁ। ତାପରେ ତ ତାର ପୁଣି ଜୀବନ ଅଛି ନା ନାହିଁ? ତାର ସମଗ୍ର ଜୀବନ ଯାକ ସେ ବହୁତ ଜିନିଷ ପଢ଼ିପାରିବ ଚାହିଁଲେ। ତେଣୁ ଯଦିଓ ଆମର ଯଦି ଗୋଟେ ଲକ୍ଷ୍ୟ ରହିଛି, ମନେକର ପିଲାଟି ଚାହୁଁଛି ଯେ ମୁଁ ଏଇ ବିଷୟରେ ପଢ଼ିବି, ତା ଉପରେ ସେ ବେଶୀ କନସେନ୍ଟ୍ରେଟ୍ କରୁ ନିଶ୍ଚିତ ଭାବରେ। କିନ୍ତୁ ଜୀବନ ତମାମ ଯେଉଁ ଆମର ରହିଛି, ଆମେ ସବୁ ବିଷୟକୁ ନେବା। କିନ୍ତୁ ଅସୁବିଧା ଏଠି ଆମର କ'ଣ ହେଉଛି, ଆମେ ଯେତେବେଳେ କୌଣସି ଗୋଟେ ଅର୍ଥ ଉପାର୍ଜନର ପନ୍ଥାଟି ପାଇଯାଉଛନ୍ତି, ସେତେବେଳେ ଆମେ ଜ୍ଞାନଟିକୁ ଆଉ ସେତେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସେଇ ସମୟରେ ଆମେ ବହୁତ ବିଷୟ ପଢ଼ିପାରିବା। ତେଣୁ ଏଇଟାକୁ ଯେତିକି ଯେତିକି ସିଏ ଅଧ୍ୟୟନ କରିବ, ଯେତିକି ଯେତିକି ନୂଆ କଥା ପଢ଼ିବ, ତା ଭିତରେ ସେତିକି ସେତିକି ଏକ୍ସପାନ୍ସନ୍ ହେବ। ତେଣୁ ଦ୍ୱିତୀୟ ବିଷୟଟି ଯେଉଁ କହିଥିଲେ, development of the capacities of expansion, widening, complexity and richness, ଆରଥର ଏଇ ଗୁଣ ଗୁଡ଼ାକ ବିଷୟରେ ଆମେ ଆଲୋଚନା କରିଥିଲେ, ଏତେ ଆଉ ଡିଟେଲି ଏଥର କରିବାନି। ତୃତୀୟ, ଚତୁର୍ଥ ଏବଂ ପଞ୍ଚମ, ଆଜି ତା ଭିତରକୁ ଟିକେ ପ୍ରବେଶ କରିବା। ଦୁଇଟା କଥା ସବୁବେଳେ ମନେ ରଖିବା। ପ୍ରଥମଟି ହେଉଛି power of concentration, capacities of attention. ଦ୍ୱିତୀୟଟା ହେଉଛି capacities of expansion, widening, richness, complexity. ତୃତୀୟଟାରେ କହୁଛନ୍ତି organization of one's ideas around a central idea. ଗୋଟେ ମୂଳ ଭାବନା ବା ମୂଳ ଆମେ ତାକୁ କହିପାରିବା ଆଇଡ଼ିଆ, ଗୋଟେ ଧାରଣା ଉପରେ ବାକି ସବୁଗୁଡ଼ାକ ସଂକେନ୍ଦ୍ରିତ ହେଇକରି ରହିଥିବ।
ଯେମିତି ଆମେ କହୁଛୁ, ଆମ ଚୈତ୍ୟ ସତ୍ତାର କେନ୍ଦ୍ର ଚାରିପଟରେ ମନ, ପ୍ରାଣ, ଶରୀରଟି ସେମାନେ କ'ଣ ହେଇଥିବେ, ସଂଗଠିତ ହେଇକରି ରହିଥିବା କଥା। ସେମିତି ଗୋଟେ ସେଣ୍ଟ୍ରାଲ ଆଇଡ଼ିଆଟି ଆମକୁ ନେବାକୁ ପଡ଼ିବ, ତାକୁ କେନ୍ଦ୍ର କରିକି ଆମେ ଜୀବନଟିକୁ ବଞ୍ଚିବା ଦରକାର। କିନ୍ତୁ ବର୍ତ୍ତମାନ ଆମର କ'ଣ ହେଉଛି, ଆମେ ସେମିତି କିଛି ସ୍ଥିର କରିପାରୁନି ଯେ କେଉଁଟା ପ୍ରକୃତରେ ମହାନ ଏବଂ କେଉଁଟା ମୋତେ କରିବାକୁ ପଡ଼ିବ। A higher ideal or a supremely luminous idea, ବହୁତ ପ୍ରକାର ଧାରଣା ଗୁଡ଼ାକ ରହିଛି, କିନ୍ତୁ ସେ କହୁଛନ୍ତି ଗୋଟେ ହାୟର, ଗୋଟେ ଉଚ୍ଚତର କିଛି ଗୋଟେ ଜିନିଷ ଚିନ୍ତା କର। କେବଳ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଭଲରେ ବଞ୍ଚିବା ପାଇଁ ଏଇଭଳିଆ ଗୋଟେ କ୍ଷୁଦ୍ର କ୍ଷୁଦ୍ର ଆଦର୍ଶ ନ ଭାବିକିରି ଗୋଟେ ବୃହତ୍ ଆଦର୍ଶ କଥା ଚିନ୍ତା କର। କାରଣ ତୁମର ଯେତିକି ବଡ଼ ଆଦର୍ଶ ହେବ, ତୁମର ଜୀବନଟି ମଧ୍ୟ ସେତେ ମହାନ ହେଇକି ଗଢ଼ି ଉଠିବ। ତେଣୁ ଗୋଟେ ଲୁମିନସ୍, ଗୋଟେ ଜ୍ୟୋତିର୍ମୟ କ'ଣ କିଏ ଜିନିଷଟିକୁ ଚିନ୍ତା କରିବ, ଆମେ ସେ ବ୍ୟକ୍ତି ହିଁ ତାକୁ ସ୍ଥିର କରିବ। କିଏ କେଉଁ ଫିଲ୍ଡରେ କାମ କରିବ, ତାର କେଉଁଥିରେ ଆଗ୍ରହ ଅଛି, ତାର ସର୍ବୋଚ୍ଚ ଶିଖରକୁ ସେ ଯିବା ପାଇଁ ଚେଷ୍ଟା କରିବ। Luminous idea that will serve as a guide in life. ଆମ ଜୀବନର ସେ ଯେମିତି ଦିଶାରୀ ହେବ ଯେ ଗୋଟେ ଉଚ୍ଚତର, ଗୋଟେ ଜ୍ୟୋତିର୍ମୟ ଆଦର୍ଶଟି ଆମ ସବୁବେଳେ ସାମ୍ନାରେ ରହିଥିବ ଏବଂ ତାକୁ ନେଇକରି ଆମେ ଆମ ଜୀବନଟିକୁ ବଢ଼ୁଥିବା। ତେଣୁ ସେଇଠି ଆମ ଜୀବନରେ ଗାଇଡ଼ ଭଳି ଆମକୁ କାମ କରିବ। ତାପରେ ଚତୁର୍ଥରେ କହୁଛନ୍ତି thought control, rejection of undesirable thoughts. ମା କହିଲେ ଯେ ବର୍ତ୍ତମାନ ଆମ ମନର ଅବସ୍ଥାଟି ଗୋଟେ ହାଟ ବଜାର ଭଳିଆ ହେଇଛି। ଯେମିତି ଯେଉଁଠି ହାଟ ବସେ, ଯେଉଁଠି ବଜାର ବସେ, ସେଇଠି ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନେ ଆସୁଥାନ୍ତି, ଯାଉଥାନ୍ତି, ପୁଣି ଆସୁଥାନ୍ତି, ପୁଣି ଯାଉଥାନ୍ତି। ଯଦିଓ ସେଇ ସମାନ ଲୋକଟି ସେଠି ବେଶୀ ସମୟ ରୁହନ୍ତିନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆତଯାତ କରୁଥାନ୍ତି। ତେଣୁ ଆମର ବର୍ତ୍ତମାନ ମନର ଅବସ୍ଥାଟି ସେମିତି ହେଇଛି। ଯେଉଁ ଚିନ୍ତା ଗୁଡ଼ିକ ୟା ଭିତରକୁ ଅବାଧରେ ପ୍ରବେଶ କରୁଛନ୍ତି, କିଛି ସମୟ ରହିକି ଆମକୁ ବିଚଳିତ କରିଦେଇକିରି, ଆମ ଭିତରେ ଗୋଟେ ପ୍ରଭାବ ପକାଇ ଦେଇକି ସେମାନେ ପଳେଇ ଯାଉଛନ୍ତି। ପୁଣି ନୂଆ ଚିନ୍ତା ଆସୁଛି, ପୁଣି ସେମାନେ ପଳେଇ ଯାଉଛନ୍ତି, ପୁଣି ନୂଆ ଚିନ୍ତା ଆସୁଛି, ପୁଣି ଏମିତି କରିକି ଆମ ମନଟି କେତେବେଳେ ବି ଶାନ୍ତ ବା ସାଇଲେଣ୍ଟ ହେଉନାହିଁ। ଆମେ କହୁଛେ ଆମେ ଶୋଇଗଲା ବେଳେ ଶାନ୍ତ ହେଉଛି, କିଛି ଶାନ୍ତ ହେଉନାହିଁ। ଶୋଇଗଲା ବେଳେ ତ ଆହୁରି ସେ ବୁଲୁଛି, ଏପଟ ସେପଟ ଧାଉଁଛି, ସେପଟ ଏପଟ ବୁଲୁଛି। କାହିଁକି? ଆମର ମନର ଚିନ୍ତା ଗୁଡ଼ିକ ଉପରେ ଆମର ନିୟନ୍ତ୍ରଣ ନାହିଁ। ତେଣୁ ନିଜର ଚିନ୍ତାଟିକୁ ନିୟନ୍ତ୍ରଣରେ ରଖିବା ପାଇଁ ବହୁତ ପ୍ରକାର ମାର୍ଗ ଅଛି। ସ୍ୱାମୀ ବିବେକାନନ୍ଦ ବି ଅନେକ କିଛି ମାର୍ଗ ବିଷୟରେ କହିଛନ୍ତି। ସେ ଯେମିତି କହୁଛନ୍ତି ଗୋଟେ ଜାଗାରେ ଯେ ତୁମେ ନିଜଠୁ, ନିଜର ଚିନ୍ତା, ନିଜର ଭାବନାଠୁ ନିଜକୁ ଅଲଗା କରିକି ଦେଖ। ମା ବି ଏଇ ପଦ୍ଧତି ବିଷୟରେ କହିଛନ୍ତି, ସମାନତା ବି ରହିଛି ଅନେକ ଜାଗାରେ, ଯେ ନିଜକୁ ଟିକେ ଘୁଞ୍ଚ ଯେ କ'ଣ ଚିନ୍ତା ଗୁଡ଼ିକ ତୁମ ଭିତରେ ଚାଲିଛି, ତୁମେ ଖାଲି ତାକୁ ଅନାଅ ବା ଦେଖ, କିଛି କରିବାର ନାହିଁ। ସେମାନେ ଆସୁଛନ୍ତି, ଚାଲି ଯାଉଛନ୍ତି। କିଛି ସମୟ ଆମକୁ ୟା ପାଇଁ ସମୟ ଦେବାକୁ ପଡ଼ିବ। ଯଦି ଆମେ ନୀରବରେ ଟିକେ ନ ବସିବା, ପିଲାଟି ଯଦି ଧ୍ୟାନ ଟିକେ ଅଭ୍ୟାସ ନ କରିବ, ଯଦି ଗୋଟେ ଜାଗାରେ ସ୍ଥିର ହେଇକି ନ ବସିବ, ଆପଣ ଚିନ୍ତାଟିକୁ ଦେଖିବେ କେତେବେଳେ? ତେଣୁ ନିଶ୍ଚିତ ଭାବରେ ଆମକୁ ନୀରବ ହେଇକି କିଛି ସମୟ ବସିବାକୁ ପଡ଼ିବ ଏବଂ ସେ ବସିବା ଭିତରେ ଆମେ ଚେଷ୍ଟା କରିବା ଯେ ଆମ ଚିନ୍ତା ଗୁଡ଼ାକ କେମିତି ଆସୁଛନ୍ତି, କ'ଣ ଆସୁଛନ୍ତି, ଭିତରେ କ'ଣ କରୁଛନ୍ତି, ଯାଉଛନ୍ତି। ଏମିତି କରିକି ଯେତେବେଳେ ଆମେ ନିରୀକ୍ଷଣ କରିବାକୁ ଲାଗିବା, ଧୀରେ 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 ଚେକ୍ ହେବ। କାରଣ କେଉଁଟା ଭଲ, କେଉଁଟା ଖରାପ ଆମେ ଜାଣିପାରିବା। ଏବଂ ଯେମିତି ଚୋରଟା ଘରକୁ ପଶି ଆସୁଛି, କିନ୍ତୁ ଆପଣ କିଛି କରୁନାହାନ୍ତି, ଚେୟାରରେ ବସିଛନ୍ତି, ଦେଖୁଛନ୍ତି ତାକୁ। ତ ଯେତେବେଳେ ସେ ଜାଣିଦେଲା କି ଲୋକଟା ମୋତେ ଦେଖିଦେଉଛି, ତାପରେ ସେ ଚୋରଟା ଆଉ ପଶିବ କି? ସେ ଅଟୋମେଟିକ୍ ପଳେଇଯିବ। ତେଣୁ ଖରାପ ଚିନ୍ତା ଗୁଡ଼ିକ କ'ଣ ହୁଏ, ତାଙ୍କ ସହିତ ବେଶୀ ବି ଯଦି ଆମେ କିଛି ଝଗଡ଼ା କରିବାର ଆବଶ୍ୟକତା ନାହିଁ। ସେମାନେ ଯଦି ଆସୁଥିବେ, ଆମେ ଯଦି ବସିକିରି ତାଙ୍କୁ ଦେଖୁଥିବା ଖାଲି, ହେଲେ ସେମାନେ ଧୀରେ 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 ଏଲିମିନେଟ୍ ହେଇଯିବେ। ଏବଂ ସେ କହୁଛନ୍ତି ମନଟି ହେଉଛି ଗୋଟେ ଆକାଶ ଭଳି। ଯେମିତି ଆକାଶରେ ପକ୍ଷୀ ଗୁଡ଼ିକ ଆସୁଛନ୍ତି, ଉଡ଼ିକିରି ପଳେଇ ଯାଉଛନ୍ତି, ମେଘ ଗୁଡ଼ିକ ଆସୁଛନ୍ତି, ବର୍ଷା ହେଇକି, ବିଜୁଳି ହେଇକି କେତେ କ'ଣ ଯେମିତି ଭୟଙ୍କର ହେଇଯାଉଛି ଆକାଶଟି ବେଳେବେଳେ, ଏବଂ କିଛି ସମୟ ଗଲା ପରେ ସବୁ ଉଭେଇ ଯାଉଛନ୍ତି। ଆକାଶ ଯେମିତି ପରିଷ୍କାର ଥିଲା ସେମିତି ପରିଷ୍କାର ଅଛି, ଆକାଶରେ ଗୋଟେ ଦାଗଟେ ବି ଲାଗୁନାହିଁ। ତେଣୁ ଠିକ୍ ସେମିତି ଆମ ମନର ଆକାଶ ଭିତରେ ଏଇ ଚିନ୍ତା ଗୁଡ଼ିକ, ଭାବନା ଗୁଡ଼ିକ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଯେମିତି ତା ଭିତରେ କିଛି ବି ପ୍ରଭାବ ସେମାନେ ପକାଇ ପାରିବେନି। ତେଣୁ ଚେଷ୍ଟା କରିବା ଆମର ଥଟ୍ କଣ୍ଟ୍ରୋଲ। ଶ୍ରୀ ଅରବିନ୍ଦ ଯେତେବେଳେ ଲେଲେଙ୍କ ପାଖରେ ସେ ପ୍ରଥମେ ଗୁରୁ କରିଥିଲେ ତାଙ୍କୁ, ତାଙ୍କ ପାଖରେ ଯେତେବେଳେ ଅଭ୍ୟାସ କରୁଛନ୍ତି ନିଜ ମନଟିକୁ ଶାନ୍ତ କରିବା ପାଇଁ, ନୀରବ କରିବା ପାଇଁ, 3 ଦିନ ଭିତରେ ସେ ସିଦ୍ଧି ପାଇଯାଉଛନ୍ତି। ଏବଂ ଲେଲେ ଶୁଣିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମିତି କେମିତି ହେଇପାରେ। ତାପରେ ସେ କହୁଛନ୍ତି, ମୁଁ କ'ଣ କରିବି, ତ ହେଇଯାଇଛି।
ତାପରେ ଲେଲେ ତାଙ୍କୁ କହିଛନ୍ତି କି ଆପଣଙ୍କୁ ମୁଁ ଆଉ କିଛି ଶିକ୍ଷା ଦେଇପାରିବିନି, କାରଣ ତା ପର ବିଷୟ ମୋତେ ଜଣା ନାହିଁ। ତେଣୁ ଆମ ପ୍ରଭୁ ମହାଶ୍ରୀଅରବିନ୍ଦ ସେତିକି ବଡ଼ ସିଦ୍ଧିଟିକୁ ସେ ସେଇ ସମୟରୁ ପ୍ରାପ୍ତ କରିସାରିଥିଲେ। ତେଣୁ କେତେ ଆବଶ୍ୟକ thought control, rejection of undesirable thought, ଯେଉଁଗୁଡ଼ାକ ଆବଶ୍ୟକ ନାହିଁ, ଅଯଥା ସବୁ ଖରାପ ଭାବନା ଗୁଡ଼ାକ ବେଳେବେଳେ ପଳେଇ ଆସେ ମସ୍ତିଷ୍କ ଭିତରେ। To become able to think only what one wants, ଆମେ ଯାହା ଚାହିଁବା, ଯେଉଁ ଆଦର୍ଶଟି ଆମେ ସ୍ଥିର କରିଥିବା, ତାକୁ ହିଁ ସଦାବେଳେ ଚିନ୍ତା କରିବା। ଆଣ୍ଡ when one wants, କ'ଣ ଚାହିଁବା ଏବଂ କେତେବେଳେ ଚାହିଁବା, ସେଇ ଜିନିଷଟିକୁ ଆମକୁ ନିଜକୁ ସ୍ଥିର କରିବାକୁ ପଡ଼ିବ। ଆଉ ଗୋଟେ ଜାଗାରେ ମା କହିଲେ ଯେ ଗୋଟେ ବ୍ୟକ୍ତିକୁ ଯଦି ହଠାତ୍ ପଚରି ଦିଆହୁଏ ଯେ ତୁମେ କ'ଣ ଚିନ୍ତା କରୁଛ, ତାହେଲେ ସେ ବ୍ୟକ୍ତିଟି ଘାବରେଇ ଯିବ ଏବଂ କହିପାରିବନି ଯେ ସେ କ'ଣ ଚିନ୍ତା କରୁଛି। କାରଣ ଆମ ଚିନ୍ତା ଗୁଡ଼ିକ ସେମିତି ଅଯଥାରେ ଯାଉଛନ୍ତି, ଆସୁଛନ୍ତି, ତାଙ୍କ ଉପରେ ଆମର କିଛି ବି ନିୟନ୍ତ୍ରଣ ନାହିଁ। ପଞ୍ଚମରେ କହୁଛନ୍ତି ଡେଭଲପମେଣ୍ଟ ଅଫ୍ ମେଣ୍ଟାଲ ସାଇଲେନ୍ସ। ଯେତେବେଳେ ଏଇସବୁର ଜଣେ ଅଭ୍ୟାସ କରିବ, ଯେତେବେଳେ କନସେନ୍ଟ୍ରେସନ୍ କରିବ, ଯେତେବେଳେ ତା ଭିତରେ ଗୋଟେ ଏକ୍ସପାନ୍ସନ୍ ହେବ, ଯେତେବେଳେ ସେ ଗୋଟେ ସେଣ୍ଟ୍ରାଲ ଆଇଡ଼ିଆକୁ କେନ୍ଦ୍ର କରିକି ଜୀବନ ବଞ୍ଚିବ, ଯେତେବେଳେ ସେ ଥଟ୍କୁ ରିଜେକ୍ସନ୍, ବେଡ୍ ଥଟ୍ ଗୁଡ଼ାକୁ ରିଜେକ୍ଟ କରିବ, ଥଟ୍ କଣ୍ଟ୍ରୋଲ କରିବ, ଚିନ୍ତା ଗୁଡ଼ାକୁ ନିଜ ନିୟନ୍ତ୍ରଣରେ ଆଣିବ, ଅଟୋମେଟିକ୍ ସାଇଲେନ୍ସ ହେଇଯିବ। ତେଣୁ ପଞ୍ଚମଟାକୁ କହୁଛନ୍ତି ଡେଭଲପମେଣ୍ଟ ଅଫ୍ ମେଣ୍ଟାଲ ସାଇଲେନ୍ସ, ଗୋଟେ ମାନସିକ ନୀରବତା। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ କହିଲେ, "In the mind silence the transcendent act." ମନର ନୀରବତା ଭିତରେ ଭଗବତ ଶକ୍ତି କାର୍ଯ୍ୟ କରିପାରେ। ତେଣୁ ସେ ମେଣ୍ଟାଲ ସାଇଲେନ୍ସର ଅଭ୍ୟାସ, ପରଫେକ୍ଟ କାମ୍, ଗୋଟେ ପରିପୂର୍ଣ୍ଣ ଶାନ୍ତି, and a more and more total receptivity to inspirations coming from the higher regions of the being. ଯେମିତି ଆମେ ବସିକିରି ଏଠି କଥାବାର୍ତ୍ତା ହେଉଥିବା, ପାଟିତୁଣ୍ଡ କରୁଥିବା ଏବଂ ଜଣେ ଭାଇ ଆମକୁ ଆସିକି ବୁଝେଇବେ, ହେଲେ ଆମେ କ'ଣ ବୁଝିପାରିବା? ସେଥିପାଇଁ ସବୁବେଳେ କୁହାଯାଏ ଯେ ପାଠଚକ୍ରରେ ନୀରବତା ସବୁବେଳେ ରଖିବ, ନୀରବରେ ଶୁଣିବ। କାରଣ ନୀରବତା ନ ରହିଲେ ଆମେ କିଛି ଗ୍ରହଣ କରିପାରିବାନି। ଯଦି କ୍ଲାସରୁମ୍ ଭିତରକୁ ସାର୍ ପ୍ରବେଶ କରୁଥିବେ, ପିଲାମାନେ ପାଟିତୁଣ୍ଡ କରୁଥିବେ ଏବଂ ସାର୍ ତାଙ୍କର ପଢ଼େଇ ଦେଇକି ପଳେଇ ଯାଉଥିବେ, ତ ସେଇଟା କାହା ଭିତରକୁ ପ୍ରବେଶ କରିବନି। ତେଣୁ ଗୋଟେ ଜିନିଷଟି ପ୍ରବେଶ କରିବାକୁ ହେଲେ ଗୋଟେ ନୀରବତାର ପ୍ରୟୋଜନ ରହିଛି। ନୀରବତା ତିଆରି ହେଲେ ହିଁ ରିସେପ୍ଟିଭିଟି ତିଆରି ହେବ। ତେଣୁ ମେଣ୍ଟାଲ ସାଇଲେନ୍ସକୁ ଆମେ ପାଇବା ପାଇଁ ଚେଷ୍ଟା କରିବା। ପରଫେକ୍ଟ କାମ୍, ଗୋଟେ ପରିପୂର୍ଣ୍ଣ ଶାନ୍ତି, and more and more total receptivity, ଆହୁରି ଆହୁରି ଗ୍ରହଣଶୀଳ ହେବା, to inspiration coming from the higher regions of the being. ଆମ ସତ୍ତାର ଯେଉଁ ଉଚ୍ଚତର ସ୍ତର ଗୁଡ଼ିକରୁ ଯେଉଁ ସବୁ ଇନ୍ସପିରେସନ୍ ଗୁଡ଼ିକ, ଯେଉଁ ସବୁ ପ୍ରେରଣା ଗୁଡ଼ିକ ଆସୁଛି, ତାକୁ ଆମେ ଯେମିତି ଗ୍ରହଣ କରିପାରୁଥିବା। ବର୍ଷା ସବୁବେଳେ ବର୍ଷା ହେଉଛି, କିନ୍ତୁ ଆମେ ଯଦି ଆମ ପାତ୍ରଟିକୁ ହିଁ ଓଲଟେଇକିରି ରଖିଛେ, ତାହେଲେ ଆମେ ପାଣିଟା ପାଇବା କେମିତି? ତେଣୁ ଆମର ପାତ୍ରଟିକୁ ଆମକୁ ଖୋଲିଦେବାକୁ ପଡ଼ିବ, ଆମକୁ ଗ୍ରହଣଶୀଳ ହେବାକୁ ପଡ଼ିବ, ତାହେଲେ ଯାଇକି ସେ ଶକ୍ତିଟି ଆମ ଭିତରେ ଆସିକି କାର୍ଯ୍ୟ କରିପାରିବ। ତେଣୁ ମନର ନୀରବତା ଭିତରେ ଆମେ ସେ ଗ୍ରହଣଶୀଳତାକୁ ବୃଦ୍ଧି କରିପାରିବା। ଆମେ ଗୋଟେ ପରିପୂର୍ଣ୍ଣ ଶାନ୍ତି ଭିତରେ ସେ ଗ୍ରହଣଶୀଳତାକୁ ବୃଦ୍ଧି କରିପାରିବା, ଯିଏକି ଉଚ୍ଚତର ସ୍ତରରୁ ଯେଉଁ ସବୁ ଜିନିଷ ଗୁଡ଼ାକ, ପ୍ରେରଣା ଗୁଡ଼ିକ ଆସିବ, ତାକୁ ସେ ଗ୍ରହଣ କରିପାରୁଥିବ। ତେଣୁ ଇଏ ପାଞ୍ଚଟି ଜିନିଷ କେତେ ଇମ୍ପୋର୍ଟାଣ୍ଟ ଆମ ମାନସିକ ଶିକ୍ଷାକୁ ଯେତେବେଳେ ଆମେ ଆରମ୍ଭ କରିବା। ଏ ପାଞ୍ଚଟି ଜିନିଷଟିକୁ ସଦାବେଳେ ଆମେ ମନେ ରଖିବା ଏବଂ ୟାର ଆହୁରି ବିଭିନ୍ନ ପ୍ରକାରର ଗୋଟେ ବିସ୍ତୃତି ରହିଛି, ତାର ବ୍ୟାଖ୍ୟାଟିକୁ ମା ୟା ପରେ କରିବେ। ତେଣୁ ଆଜିର ଯେଉଁ ଆମେ ଯେତିକି ପଢ଼ିଲେ, ଏ ପାଞ୍ଚଟି ଯାକ ଯେଉଁ ପ୍ରିନ୍ସିପୁଲ ରହିଛି, ତାକୁ ଆମେ ଅଧ୍ୟୟନ କରିସାରିଲେ। ତେଣୁ ଆଜି ମୁଁ ଏଇଠି ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।